ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲା 6ଟା 10। ତ ଭାବିଲି ଗୋଟେ ବ୍ଲଗ୍ଟେ ଆରମ୍ଭ କରିବି। ଆଉ କ'ଣ କହିବି, କ'ଣ ବ୍ଲଗ୍ଟା ଆରମ୍ଭ କରିଦେଲି, କ'ଣ କହିବି ଆଉ କିଛି ବୁଝିପାରୁନି, ଆଉ ଜାଣିପାରୁନି କ'ଣ କହିବି। ମୋର ଟିକେ ରୋଷେଇବାସ କରିବାର ଅଛି। ଆଜି କରିବି କଦଳୀ ଭଣ୍ଡା, ଏଇନା ତରକାରୀ କରିବି। ଆଜି ସକାଳୁ ଗୋଟେ କଦଳୀ ଭଣ୍ଡା ଗୋଟେ ଭାଙ୍ଗିଥିଲେ, ତ ଯାଉଛି ତରକାରୀ କରିବି। ଝିଅ ପଟେ ପାଠ ପଢ଼ୁଛି। ତାପରେ ରୁଟି ଦିପଟ କରିବି ଖାଲି ମୋରି ପାଇଁ। ତ ହେଇଛି କଦଳୀ ଭଣ୍ଡାଟା, ଯାଉଛି ଆଙ୍କରି ପାଖରେ ବସିବି, ଝିଅକୁ ଟିକେ ଟିକେ ଦେଖିବି। ତ ଏପଟେ ମୁଁ ତୁ ଟିକେ କଥା କମ୍ କରି ପାଠ ଟିକେ ଅଧିକ ପଢ଼, ହେଲା? ତୁ ବହୁତ କଥା କହୁଛୁ। ଏବେ ମୋର ଛଡ଼ା ସରିଗଲା ତା ଚୋପାଟା। ତ ଏତିକି ବାହାରିଲା, ଦେଖିପାରୁଛ କେତିକି ବାହାରିଲା? ଏଡ଼ ବଡ଼ ଦେଖାଯାଉଛି, ଦେଖିଲା ବେଳକୁ କେତିକି ଟିକେ ବାହାରିଲା। ଆଉ ପାଠ ପଢ଼ିବ କ'ଣ ଏ ଛୁଆ? ଆସିଗଲା ଆମର, ମୁଁ ଟିକେ ଆଗ କରିଦେଇ। ସେ ଛଡ଼ା ହେଇଗଲା ଫାଇନାଲି। ଅଧଘଣ୍ଟା ହେଲାଣି ଛଡ଼ଉ। ମୋର ଏବେ ଆଳୁଟା ହେଇଗଲା। ଆଳୁଟାକୁ ଏବେ ଟିକେ କାଢ଼ିଦେଲି। ଏବେ ମୁଁ ପିଆଜ ଟିକେ କଷେଇବି, ମସଲାଟା କଷେଇବି। ଟାଇମ୍ ହେଇଗଲାଣି 8ଟା। ଏବେ ମୁଁ ପକେଇଦେଲି ଅଦା ରସୁଣ ପେଷ୍ଟ। ତ ପକେଇ ସାରି ଟିକେ ତାକୁ ଏମିତି ଟିକେ ବୁଲେଇ ଦେଉଛି, ଖଡ଼ି ଦେଉଛି। ଏବେ ମୁଁ ପକେଇଦେଲି ବିଲାତି। ବିଲାତି ପକେଇକି ଆଉ ଟିକେ ସିଝିବା ପାଇଁ ମସଲାଟା ଟିକେ ଛାଡ଼ିଦେଲି। ପକେଇଦେଲି ଆଳୁ ପକେଇଦେଲି, କଞ୍ଚା ଲଙ୍କା ପକେଇଦେଲି, ଆଉ ଟିକେ ପାଣି ଦେଇଦେବି। ପାଣି ଟିକେ ଦେଇଦେଲି, ପାଣିଟା ଟିକେ ଫୁଟିକା ରଖିବି। କେମିତି ଲାଗୁଛି? କି ପୋକ!
ମାଉସୀଠୁ ପଳେଇଥିଲା। ମୁଁ 2:30 ରାତିରେ ଆସିକି ଇଆଡ଼େ ସବୁ ଘିରି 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 ହୁଏ।
ଆରେ, ଭଲ ଲାଇଟ୍ ଆକି ଦେଇଛି।
ମୁଁ ଲାଇଟ୍ ଦେଇନି।
ଝରକା ବନ୍ଦ କଲ? ତମେ ବନ୍ଦ କଲ?
ହଁ, ମୁଁ ବନ୍ଦ କରିଦେଇଛି ବା।
ଆଉ ନହେଲେ କିନ୍ତୁ ପୋକ ପଶି ଯାଉନ୍ତି। ତମେ ସବୁବେଳେ ଝରକାଟା ଯେତେବେଳେ ଯାଉଛ ମିଳିଲା। ମୁଁ ଓଳିଆକୁ ଆସିଲି।
ମୋର
ମୁଁ ବି ଆଉ ଓଳେଇଲି, ଆଉ ମନେ ପଡ଼ିଲାନି ତାକୁ, ପଳେଇଲି।
ମୋର ଏଇ ନାନା କିଲିବିଲି କଲା ବୋଲି ମୁଁ ଉଠିକି ପଳେଇଲି।
କି ପୋକ ଦେଖ ତ, ପୋକ ପୁରା କାନ୍ଥରେ ସମାନ ଲାଇଟ୍ ଯୋଗୁ ସେଠି ବି ଜବର ପୋକ ହଉଥିବେ ନା?
କହିଲା, ଉଠୁ ଉଠୁ, ମୁଁ ଓଳେଇବି।
ଗେଟ୍ ତାଲା ମରା ହେଇଛି।
ହୁଁ।
ଭିଡ଼ିଓଟା ଏଠି ରଖିଦଉ। ତ ଭିଡ଼ିଓଟା ଭଲ ଲାଗୁଥିଲେ ଟିକେ ଲାଇକ୍ କରିଦେବେ। ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ, ଯାହାଫଳରେ ମୋର ଯେତେ ବି ନୂଆ ଭିଡ଼ିଓ ପକେଇବି ଦେଖିପାରିବେ। ରଖିଦଉଛୁ। କ'ଣ କହିବ ଏବେ?
ବର୍ଷା ହେଇନି, ରଖିସାରିଲା ମତେ କାଇଁ ଦେଖେଇଲ?
ରଖି ସାରିଲା ବେଳକୁ କ'ଣ ପାଇଁ ଦେଖେଇଲ? କାଇଁ ରଖିଲାଣି? କୁହ, କ'ଣ କହୁଛ କୁହ।
ନାଇଁ, ମୁଁ ଆଉ କିଛି କହିବିନି, ମତେ ନିଦ
ନିଦ।
10:30 ହେଲାଣି।
ଆରେ ଧର ଟିକେ, ଭିଡ଼ିଓ ରଖିଦେଉଛୁ। ଜୟ ଜଗନ୍ନାଥ।